ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ବନ୍ଧୁ ମିଳନ 1977 ମସିହା, ଓଡ଼ାପଡ଼ା, ଢେଙ୍କାନାଳ। ଅଦ୍ୟ 19/12/2022 ତାରିଖ ସୋମବାର ଦିନ 1 ଘଟିକା ସମୟରେ ଢେଙ୍କାନାଳ ସ୍ଥିତ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବନ୍ଧୁ ଏବଂ ବାନ୍ଧବୀଙ୍କ ମଧ୍ୟରେ ନିଜ ନିଜର ସୁଖ ଦୁଃଖର ସଂସାରର କାହାଣୀ ଆଲୋଚନା କରାଯାଇଥିଲା। ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟକରଣ ଓ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ସମସ୍ତ ବନ୍ଧୁ ବୃକ୍ଷରୋପଣ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏହି ବନ୍ଧୁ ମିଳନରେ ଉପସ୍ଥିତ ବନ୍ଧୁ ଓ ବାନ୍ଧବୀମାନେ ଯଥା ପ୍ରମୋଦାନନ୍ଦ ସାହୁ, ଅନ୍ନପୂର୍ଣ୍ଣା ପ୍ରଧାନ, ବିଦ୍ୟାଧର ସାହୁ, ବସନ୍ତ କୁମାର ନାୟକ, ବିନୋଦିନୀ ପଣ୍ଡା, କୁମୁଦ ଚନ୍ଦ୍ର ପୃଷ୍ଟି, ଜୟନ୍ତୀ ନାଥ, କୈଳାସ ଚନ୍ଦ୍ର ପୃଷ୍ଟି, ରମେଶ ଚନ୍ଦ୍ର ରାଉତ, କିଶୋର ଚନ୍ଦ୍ର ପ୍ରଧାନ, ପଦ୍ମଚରଣ ସାହୁ, ସୁଧାଂଶୁ ଶେଖର ନାୟକ, ରୋହିତ କୁମାର ଦାସ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଅନ୍ନପୂର୍ଣ୍ଣା ପ୍ରଧାନ, 1977 ମସିହା ବ୍ୟାଚରେ ପୁଣି ଇନ୍ଦିପୁର ଉଚ୍ଚ ବିଦ୍ୟାଳୟ, ଓଡ଼ାପଡ଼ା, ଢେଙ୍କାନାଳରୁ ଉତ୍ତୀର୍ଣ୍ଣ ହୋଇଅଛି। ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଆଜି ଆମେ ଢେଙ୍କାନାଳ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଙ୍କର ପ୍ରାଙ୍ଗଣରେ ସହପାଠୀମାନେ ଏକତ୍ରିତ ହୋଇଛୁ ଏବଂ ସମସ୍ତଙ୍କର ସୁଖ ଦୁଃଖ ଏଠି ଆମେ ପରିବ୍ୟକ୍ତ କରିଛୁ ଏବଂ ଭବିଷ୍ୟତରେ ପରିବେଶକୁ ସୁନ୍ଦର ସରସ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ, ବୃକ୍ଷ ଲଗାଇବା ପାଇଁ ଭଗବାନଙ୍କ ଆଶୀର୍ବାଦ ଚିନ୍ତାଧାରାରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ମୁଁ ଶ୍ରୀ ପ୍ରମୋଦାନନ୍ଦ ସାହୁ, 1977 ମସିହା ଇନ୍ଦିପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ଏବଂ ଅଦ୍ୟ ଦିବସରେ ଢେଙ୍କାନାଳ ସ୍ଥିତ ବଳରାମଜୀଉଙ୍କ ମନ୍ଦିରରେ ସମସ୍ତ ବନ୍ଧୁ ମିଳନ ନିମନ୍ତେ ସମସ୍ତ ବନ୍ଧୁ ବାନ୍ଧବୀ ସମସ୍ତ ଏକତ୍ରିତ ହୋଇ ଏଠାରେ ଆମେ ଏକତ୍ରିତ ହୋଇ ବନ୍ଧୁ ମିଳନ ଉତ୍ସବ ପାଳନ କରୁଅଛୁ। ଏଥିରେ ସମସ୍ତ ନିଜ ନିଜ ନିଜର ସୁଖ ଦୁଃଖର କାହାଣୀ ମଧ୍ୟ ବର୍ଣ୍ଣନା କରିବା ପରେ ଭବିଷ୍ୟତରେ ପରିବେଶ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ, ବୃକ୍ଷରୋପଣ କରିବା ନିମନ୍ତେ ଆମେ ଦୃଢ଼ ପରିକର ଅଟୁ, ସଂକଳ୍ପବଦ୍ଧ ଅଟୁ।